ପିଆଜ ଦର ବୃଦ୍ଧିକୁ ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର। ରପ୍ତାନୀ ଉପରେ ଲାଗିଲା କଟକଣା। ଖୁଚୁରା ବେପାରୀ ସର୍ବାଧିକ 100 କୁଇଣ୍ଟାଲ ଓ ହୋଲସେଲର 500 କୁଇଣ୍ଟାଲ ରଖିପାରିବେ ଷ୍ଟକ୍। ଦିଲ୍ଲୀ ଭଳି ଓଡ଼ିଶାରେ ସୁଲଭ ଦରରେ ପିଆଜ ଯୋଗାଇବାକୁ ଦାବି। ମନ୍ତ୍ରୀ କିନ୍ତୁ କହୁଛନ୍ତି ପିଆଜ କଥା ପଚାରନି। ରାଉରକେଲାରେ ପୁଣି ଲଜ୍ଜା। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସେପଟେ ଜାରିଂ ଘଟଣାରେ ଜୋର ଧରୁଛି ରାଜନୀତି। ମୁଖ୍ୟ ଅଭିଯୁକ୍ତର କଲ୍ ରେକର୍ଡ ଏବଂ ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ଦାବି। ବିଜେପୁର ହାଇଭୋଲ୍ଟେଜ୍ ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। କଂଗ୍ରେସ ଓ ବିଜେଡି ପରେ ଆଜି ପ୍ରାର୍ଥୀ ଘୋଷଣା କଲା ବିଜେପି। ସନତ ଗଡ଼ତିଆଙ୍କ ଉପରେ ଭରସା କଲା ପଦ୍ମଦଳ। ସେପଟେ ନାମାଙ୍କନ ଦାଖଲ ପୂର୍ବରୁ କଂଗ୍ରେସରେ ବିଦ୍ରୋହ। ଟେକା ପକାଉଥିଲେ, ଟେକି ନେଲା ହାତୀ। ସୁନ୍ଦରଗଡ଼ରେ ଜଣେ ମୃତ। ଅନୁଗୁଳରେ ଗଜରାଜଙ୍କ ଉତ୍ପାତ। କେନ୍ଦୁଝର ବିଜେପି ରେଞ୍ଜରେ ଅସୁସ୍ଥ ମାଇ ହାତୀର ଚାଲିଛି ଚିକିତ୍ସା।